ନମସ୍କାର, ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ। କେଉଁଝର ଜିଲ୍ଲା ଆନନ୍ଦପୁର ହାଟଡି ଆଞ୍ଚଳିକ ମହାବିଦ୍ୟାଳୟରେ ବିଜେଡି ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଏକ ମହତ ଦାନ। ବର୍ତ୍ତମାନ ସମୟରେ ସମାଜ ପାଇଁ ରକ୍ତଦାନ ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି କାର୍ଯ୍ୟକ୍ରମକୁ ବିଧାୟକ ଭାଗୀରଥୀ ସେଠୀ ଉଦ୍ଘାଟନ କରିବା ସହିତ ଏମ୍ପି ପ୍ରତିନିଧି ଶାନ୍ତନୁ ସେଠୀ, ପୂର୍ବତନ ଏମ୍ପି ପ୍ରତିନିଧି ରତିକାନ୍ତ ରାଉତ ଏବଂ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ଫୋନ୍ପେ ମାଧ୍ୟମରେ ଚାଞ୍ଚକତା କରି ଲୁଟ୍ ଅଭିଯୋଗ, ଦୁଇ ଗିରଫ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ କୋକୁଆ ଗ୍ରାମରେ। ଗିରଫ ଅଭିଯୁକ୍ତ ହେଲେ ପ୍ରତାପ ପାତ୍ର ଓ ସାଥୀ ଅମରେନ୍ଦ୍ର ବଳ। ଅବସରପ୍ରାପ୍ତ ସରକାରୀ କର୍ମଚାରୀ ନିରଞ୍ଜନ ବଳଙ୍କର ଫୋନ୍ରେ ଚାଞ୍ଚକତା କରି 3,10,000 ଟଙ୍କା ଲୁଟ୍ ହୋଇଥିବା ନିରଞ୍ଜନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 2,48,000 ଟଙ୍କା ଓ ଏକ ମୋବାଇଲ ଫୋନ୍ ଜବତ କରିଛି ପଟ୍ଟାମୁଣ୍ଡାଇ ପୋଲିସ।
ସେ ଜଣେ ରିଟାୟାର୍ଡ ଲୋକ ଅଛନ୍ତି ନିରଞ୍ଜନ ବଲ, ତାଙ୍କର ଆକାଉଣ୍ଟ ଯାହା ମାନେ ଆକ୍ଟିଭିଟି କରିବା ପାଇଁ ଆମର ଯେଉଁ ଜଣେ ଆକ୍ୟୁଜ୍ ଅଛି, ମାନେ କୁନା, ସେ ତାକୁ ରେଗୁଲାରଲି ତାଙ୍କର ହେଲ୍ପ କରେ। ସେ ହେଲ୍ପ କଲା ପରେ ତାଙ୍କର ଯାହା ଟ୍ରଷ୍ଟୱର୍ଦି ହେଇଯାଇଛି, ତ ସେଇ ଟ୍ରଷ୍ଟରେ କ'ଣ କରୁଛି, ତାଙ୍କର ସିମ୍ କାର୍ଡ଼ ନେଇଯାଇଛି। ବେଳେ ବେଳେ ରେଗୁଲାରଲି ମଝିରେ ମଝିରେ ତାଙ୍କ ସିମ୍ କାର୍ଡ଼ ନେଇଯାଏ। ସେ ସିମ୍ କାର୍ଡ଼ ନେଇକି ୟୁଜ୍ କରୁଛି। ତାଙ୍କର ସିମ୍ କାର୍ଡ଼ର ଗୋଟେ ଫୋନ୍ପେରେ ଆକାଉଣ୍ଟ ଖୋଲିଛି ଆଉ ସେଇ ଫୋନ୍ପେ ଆକାଉଣ୍ଟ ଜରିଆରେ ସେ ଅଲଗା ଲୋକ ଆକାଉଣ୍ଟରେ, ତାଙ୍କର ଯେଉଁ ରିଟାୟାର୍ଡ ଲୋକ ନିରଞ୍ଜନ ବଲ କମ୍ପ୍ଲେନେଣ୍ଟ ଅଛି, ତାଙ୍କର ଆକାଉଣ୍ଟରୁ ସେ ଆଉ ଅଲଗା ଲୋକ ନାଁରେ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର୍ କରୁଛି। ତାପରେ ସେ ତାଙ୍କ ଆକାଉଣ୍ଟରୁ ସେ ଟଙ୍କା ମାନେ ଟ୍ରାନ୍ସଫର୍ କଲା, ତାଙ୍କର ସହିତ ଟଙ୍କା ନେଇ ଆସୁଛି। ସେମିତି କରିକି ପାଞ୍ଚ ଥର ଟ୍ରାଞ୍ଜାକ୍ସନ୍ କରିଛି। ଟୋଟାଲ 3,10,000 ଟଙ୍କା ଏମିତି ଫ୍ରଡ୍ ୱିଡ୍ରଲ୍ ହେଇଛି। ସେଇ ଯେତେବେଳେ ସେ ଜାଣିଲା, ସେ ରିଟାୟାର୍ଡ ଲୋକ, ସେ ନିରଞ୍ଜନ କମ୍ପ୍ଲେନେଣ୍ଟ, ସେ ଥାନାରେ ଏଫଆଇଆର୍ ଦେଇଛି। ଇଭେନ୍ ଥାନାରେ ଏଫଆଇଆର୍ ଦେବା ଟାଇମ୍ରେ ବି ସେ ଏ ଯେଉଁ କୁନା, ସେ ତାଙ୍କ ସାଙ୍ଗରେ ଥିଲା। ସେଟା ଏଫଆଇଆର୍ ଦେଲା ପରେ ଯାହା ଇନଭେଷ୍ଟିଗେସନ୍ କଲା ପରେ ସେ ଧରା ପଡ଼ୁଛି। ସେ ନିଜେ ତାଙ୍କର ଯେଉଁ ଫେଥରେ ଥିଲା, ସେ ଫେଥରେ ତାଙ୍କର ଇଏ ସିମ୍ କାର୍ଡ଼ ମିସୟୁଜ୍ କରିକି ତାଙ୍କର ଆକାଉଣ୍ଟରୁ ଟଙ୍କା।
ଟିନା ମିସ୍ତ୍ରୀ ହତ୍ୟା ଘଟଣାରେ ଥାନା ଘେରାଉ କଲେ ସ୍ଥାନୀୟ ଲୋକେ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କେବିକଙ୍ଗା ଗ୍ରାମରେ ଗତ 22 ତାରିଖରେ ଟିନା ମିସ୍ତ୍ରୀଙ୍କ ନାମକ ମହିଳାଙ୍କୁ ହତ୍ୟା କରି ପୋଖରୀରେ ପକାଇ ଯାଇଥିଲା। ଏହା ବିରୋଧରେ ଟିନାଙ୍କର ବାପା ବୃନ୍ଦାବନ ବିଶ୍ୱାଳଙ୍କର କୁନ୍ଦେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଟିନାଙ୍କର ସ୍ୱାମୀ ଶ୍ୱଶୁରଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିନାହିଁ। ଏହି ଘଟଣାକୁ ଟିନାଙ୍କର ବାପା ଘର ବଙ୍ଗୀୟ ଉନ୍ନୟନ ସମିତି ପାଖରେ ଅଭିଯୋଗ କରିଥିଲେ। ଆଜି 30 ଗୋଟି ଗ୍ରାମର ଶତାଧିକ ଲୋକ ଏକତ୍ରିତ ହୋଇ ଥାନା ଘେରାଉ କରିଥିଲେ। ଟାୟାର ଜାଳି ରାସ୍ତା ଅବରୋଧ କରିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଥିଲା। ଗ୍ରାମ ଉନ୍ନୟନ ବିଭାଗ ପ୍ରମୁଖ ପ୍ରଶାସନ ସଚିବ ପ୍ରଦୀପ ଜେନା 2 ଦିନିଆ ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସି ଆଜି ତିର୍ତ୍ତୋଲ ବ୍ଲକ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଛନ୍ତି। ଏହା ସହିତ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥିତି, ଜଳଯୋଗାଣ ପ୍ରକଳ୍ପ, ଜଳଯୋଗାଣ ଆଦି ସ୍ଥିତି ପରଖିଥିଲେ। ତାଙ୍କ ସହିତ ଅନୁ ପାଣିଗ୍ରାହୀ ମଧ୍ୟ ଏହି ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର 77ତମ ଜନ୍ମଦିବସ ପାଳିତ। ଏହି ଅବସରରେ କଟକ ଜିଲ୍ଲା ଚୌଦ୍ୱାର ହିନ୍ଦୁ ସେବକ ସଂଘ ପରିସରରେ ଏହା ପାଳିତ ହୋଇଛି। ଏଥିରେ ଚୌଦ୍ୱାର ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଆଶ୍ରମରେ ଥିବା ଅନ୍ତେବାସୀମାନଙ୍କୁ ମିଠା ଖୁଆଇ ସାଲ ବଣ୍ଟନ କରିଥିଲେ। ଏହା ସହ ନବୀନଙ୍କର ଦୀର୍ଘଜୀବନ କାମନା କରି ପ୍ରାର୍ଥନା କରିଛନ୍ତି। ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।